Students, welcome to my YouTube channel. ମୁଁ ଜୟନ୍ତ। ତ ପିଲାମାନେ, ଏବେ ତୁମମାନଙ୍କୁ ମୋର ଏଇ ଯେଉଁ ଭିଡ଼ିଓରେ ରେନବୋ ସମ୍ବନ୍ଧୀୟ ଗୋଟେ ଯେଉଁ କବିତା ଅଛି କ୍ଲାସ୍ 8ରେ, ତାକୁ ଆମେ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଦେଖିବା। ଚାଲ ଆମେ ଦେଖିବା ଏବେ ସମୟ ନଷ୍ଟ ନ କରିକି। ଏଥିରେ ପ୍ରଥମ question, what sail on the rivers? ନଦୀରେ କ'ଣ ଭାସିଥାଏ? Answer, boat sail on the rivers. ନଦୀରେ ନୌକା ଭାସି ଭାସି ଯାଉଥାଏ। Number 2, what sail on the seas? ସାଗର ବା ସମୁଦ୍ରରେ କିଏ ଭାସି ଭାସି ଯାଉଥାଏ? Answer, ships sail on the seas. ସାଗର ବା ସମୁଦ୍ରରେ ଜାହାଜମାନ ଭାସି ଭାସି ଯାଉଥାଏ। Number 3, what sail across the sky? ଆକାଶରେ କ'ଣ ସବୁ ଭାସୁଥାଏ? Answer, cloud sail across the sky. ଆକାଶରେ ମେଘମାନ ଭାସୁଥାନ୍ତି। Number 4, what are the boats and ships compared to? ନୌକା ଏବଂ ଜାହାଜକୁ କାହା ସହିତ ତୁଳନା କରାଯାଇଛି? Answer, boats and ships are compared to clouds. ନୌକା ଏବଂ ଜାହାଜ ଗୁଡ଼ିକୁ ମେଘ ସହିତ ତୁଳନା କରାଯାଇଛି, ଆକାଶରେ ଯେଉଁ ବାଦଲ। Number 5, what are the rivers and seas compared to? ନଦୀ ଗୁଡ଼ାକ ଏବଂ ସାଗର ବା ସମୁଦ୍ର ଗୁଡ଼ାକ କାହା ସହିତ ତୁଳନା କରାଯାଇଛି? Answer, rivers and seas are compared to the sky. ନଦୀ ଏବଂ ସାଗର ଗୁଡ଼ାକୁ ଆକାଶ ସହିତ ତୁଳନା କରାଯାଇଛି। Number 6, which is prettier, the boats sailing on the rivers or the clouds across the sky? କେଉଁଟି ସୁନ୍ଦରତମ, ସୁନ୍ଦରତର? ପ୍ରେଟିୟର ହେଉଛି ସୁନ୍ଦରତର comparative degree. The boats sailing on rivers, ଯେଉଁ ନୌକା ଗୁଡ଼ିକ ନଦୀରେ ଭାସୁଛନ୍ତି, କିମ୍ବା ଆକାଶରେ ଭାସୁଥିବା ମେଘ ଗୁଡ଼ିକ? Answer, the cloud sailing across the sky is prettier than the boat sailing on the rivers. ମେଘ ଗୁଡ଼ା ଯେଉଁ ଆକାଶରେ ଭାସୁଛି, ସେଇ ହିଁ ସୁନ୍ଦର। ନୌକା ଯେଉଁଗୁଡ଼ା ନଦୀରେ ଭାସୁଛି, ତାଠାରୁ ଏ ଯେଉଁ ଆକାଶରେ ଭାସୁଥିବା ମେଘ ହିଁ ସୁନ୍ଦରତର ଅଟେ। 7, where are the bridges? Do they look pretty? ଏ ଯେଉଁ ପୋଲ କେଉଁଠାରେ ଅଛି, ସେ ସୁନ୍ଦର ଦେଖାଯାଆନ୍ତି କି? Answer, the bridges are on the rivers. ନଦୀ ଉପରେ ପୋଲ ଗୁଡ଼ିକ ହୋଇଥାଏ। Yes, they look pretty. ହଁ, ସେ ଭଲ ଦେଖାଯାଆନ୍ତି ବା ସୁନ୍ଦର ଦେଖାଯାଆନ୍ତି। Number 8, what does the bow in the poem refer to? Refer to ଅର୍ଥ ସୂଚାଏ। ତେଣୁ କବିତାରେ ଯେଉଁ ବୋ ଲେଖା ହେଇଛି, ଇଏ କାହାକୁ ସୂଚାଉଛି? ବୋ ମାନେ ଧନୁ। Answer, the bow in the poem refers to rainbow. ଏଠି ଯେଉଁ ଧନୁ ବିଷୟରେ କୁହାହେଇଛି କବିତାରେ, ଇଏ ଇନ୍ଦ୍ରଧନୁକୁ ସୂଚାଉଛି। Number 9, what builds a road from earth to sky? ପୃଥିବୀରୁ ଆକାଶକୁ କ'ଣ ବା କିଏ ରାସ୍ତାଟିଏ ନିର୍ମାଣ କରିଛି? Answer, the rainbow builds a road from earth to sky. ପୃଥିବୀରୁ ଆକାଶକୁ ଇନ୍ଦ୍ରଧନୁ ଗୋଟିଏ ରାସ୍ତା ନିର୍ମାଣ କରିଛି। 10, what is the rainbow compared to? A rainbow ବା ଇନ୍ଦ୍ରଧନୁ କାହା ସହିତ ତୁଳନା କରାଯାଇଛି ବା ତା ସହିତ କ'ଣ ତୁଳନା କରାଯାଇଛି? Answer, the rainbow is compared to the bridge between heaven and earth. Heaven ମାନେ ସ୍ୱର୍ଗ, ଆର୍ଥ ମାନେ ପୃଥିବୀ। ତ ସ୍ୱର୍ଗ ଏବଂ ପୃଥିବୀ ଯେଉଁ ମଝିଟି ରହିଛି, ଦ ରେନବୋ, ସେଇଟା କ'ଣ ନା ପୋଲ ସହିତ ତୁଳନୀୟ ହୋଇଛି। ଇଏ କାହାକୁ ଯୋଡ଼ିଛି ନା ହେଭେନ୍ ଆଉ ଆର୍ଥକୁ। Number 11, which is prettier, the bridge or the rainbow across the sky? କିଏ ସୁନ୍ଦରତର, ପୋଲ କିମ୍ବା ଯେଉଁ ଇନ୍ଦ୍ରଧନୁ ଆକାଶରେ ପଡ଼ିଥାଏ? Answer, the rainbow across the sky is prettier than the bridge. ପୋଲ ଠାରୁ ଯେଉଁ ଆକାଶରେ ରେନବୋ ପଡ଼ିଥାଏ ବା ଇନ୍ଦ୍ରଧନୁ ପଡ଼ିଥାଏ, ତାହା ସୁନ୍ଦରତର ଅଟେ। 12, which things in the poem are made by nature? ଏ ଯେଉଁ କବିତାରେ କେଉଁ ଜିନିଷ ଗୁଡ଼ିକ ପ୍ରକୃତି ଦ୍ୱାରା ତିଆରି ହେଇଛି? Answer, river, sea, sky, clouds, earth, trees and rainbow are made by nature. ପ୍ରକୃତି ଦ୍ୱାରା ନଦୀ, ସାଗର ବା ସମୁଦ୍ର, ଆକାଶ, ମେଘ, ପୃଥିବୀ, ଗଛ ଏବଂ ଇନ୍ଦ୍ରଧନୁ ଏସବୁ ତିଆରି ହେଇଛି। Which things in the poem are man made? Number 13, ମଣିଷକୃତ ବା ମଣିଷ ତିଆରି କରିଥିବା ଜିନିଷ ଯାହାକି କବିତାରେ କେଉଁଗୁଡ଼ାକ? Answer, boat, ships, bridges and roads are man made things. ଯେଉଁ ନୌକା, ଜାହାଜ, ପୋଲ, ରାସ୍ତା, ଏଗୁଡ଼ା ସବୁ ମଣିଷ ତିଆରି କରିଥିବା ଜିନିଷ। Number 14, which things are more beautiful, the things made by man or things made by nature? କେଉଁ ଜିନିଷ ଗୁଡ଼ିକ ବହୁତ ସୁନ୍ଦର, ଯେପରିକି ମଣିଷ ଦ୍ୱାରା ହେଇଥିବା ଜିନିଷ ନା ପ୍ରକୃତି ଦ୍ୱାରା? Answer, the things made by nature are more beautiful as compared to things made by man. ମଣିଷ ବନେଇଥିବା ଜିନିଷ ତୁଳନାରେ ପ୍ରକୃତି ବନେଇଥିବା ଜିନିଷ ହିଁ ବହୁତ ସୁନ୍ଦର ଅଟେ। ଆଚ୍ଛା ପିଲାମାନେ, ଏସବୁ କୋଶ୍ଚେନ୍ ତ ହେଇଗଲା ରେନବୋର। ୟା ପରେ ମୁଁ ଅଧିକରୁ ଅଧିକ ଟେକ୍ସଟ ବୁକ୍ ବି ପଢ଼େଇ ଭିଡ଼ିଓ ଛାଡ଼ିବି। ତ ଆଉ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦେବା ଦରକାର, ଫଳରେ ନୂଆ ଭିଡ଼ିଓ ଗଲେ ଆଲାର୍ମ ବାଜିଯିବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।